ଆଇସ୍କ୍ରିମ ଖାଉଥିବା ଝିଅର ପ୍ରେମରେ ପଡ଼ିଲେ ଭାରତୀୟ କ୍ରିକେଟର ଇଶାନ୍ କିଶାନ୍ ଏବଂ ମହମ୍ମଦ ସିରାଜ। ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ଚତୁର୍ଥ ଟେଷ୍ଟ ମ୍ୟାଚରେ ଚାଲିଥିବା ସମୟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଚତୁର୍ଥ ଟେଷ୍ଟ ମ୍ୟାଚକୁ ଭାରତ ଟାଇ କରିଦେଇଛି ଏବଂ ଦୁଇଟି ମ୍ୟାଚ୍ ଜିତିବା ସହିତ ବର୍ଡର ଗାଭାସ୍କର ଟ୍ରଫି ମଧ୍ୟ ନିଜ ନାମରେ କରିଛି ଏବଂ WTCର ଫାଇନାଲରେ ମଧ୍ୟ ଭାରତ ପ୍ରବେଶ କରିଦେଇଅଛି। କିନ୍ତୁ ଠିକ୍ ସେହି ସମୟ ମ୍ୟାଚ୍ ଖେଳାଯାଉଥିବା ସମୟରେ କ୍ୟାମେରାମ୍ୟାନ୍ ଖେଳ ପଡ଼ିଆର କିଛି ସୁନ୍ଦର ସୁନ୍ଦର ଝିଅକୁ ଦେଖାଇଥିଲେ। ସେହି ସମୟରେ କ୍ୟାମେରାମ୍ୟାନ୍ ଯେତେବେଳେ ଆଇସ୍କ୍ରିମ୍ ଖାଉଥିବା ଏକ ସୁନ୍ଦର ଝିଅକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସ୍କ୍ରିନରେ ଦେଖାଇଥିଲେ, ଡଗଆଉଟରେ ବସିଥିବା ଖେଳାଳିମାନେ ଫ୍ୟାନ୍ସକୁ ଖୋଜିଥିଲେ ଏବଂ ଏହାପରେ ଇଶାନ୍ କିଶାନ୍ ଏବଂ ମହମ୍ମଦ ସିରାଜ ମଜାମସ୍ତି କରୁଥିବାର ଦେଖାଦେଉଥିଲେ। ଆଇପିଏଲ୍ 2023 1 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି, କିନ୍ତୁ କ୍ୟାମେରାମ୍ୟାନ୍ ଚତୁର୍ଥ ଟେଷ୍ଟ ମ୍ୟାଚରୁ ହିଁ ନିଜର କାମ ଆରମ୍ଭ କରି ଚାଲିଛନ୍ତି। ଆପଣମାନେ କ୍ୟାମେରାମ୍ୟାନଙ୍କୁ କ'ଣ କହିବେ, ଯିଏକି କ୍ରିକେଟ ଠାରୁ ଅଧିକ ସୁନ୍ଦର ସୁନ୍ଦର ଝିଅକୁ ଫଟୋ ବଡ଼ ସ୍କ୍ରିନରେ ଦେଖାଉଛନ୍ତି? କମେଣ୍ଟ କରି କୁହନ୍ତୁ। ଏପରି ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।